ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ଆଉ କେବେ ବି କାହାର କଥା ଶୁଣି ଟେନସନ୍ ହୁଅନ୍ତୁନି। ମୁଁ ତ ଏମିତି ଦୁନିଆ ଲୋକର ଦୁନିଆ କଥା ଶୁଣିକି ସବୁବେଳେ ଟେନସନ୍ ହୁଏ, କାହିଁକିନା କଥା ହିଁ ସେମିତି କହୁଛନ୍ତି ନା। ଆପଣମାନେ କେତେ ଖୁସିରେ ରହିଲେ ବି ଏମିତି କେତେ ମାନେ କିଏ କ'ଣ କହୁଛନ୍ତି, ଯଦି ଇଗ୍ନୋର କରିବାକୁ ଚାହିଁବେ କେବେ ବି କରିପାରିବେନି, କାହିଁକିନା ଏମିତି କିଛି କଥା ଅଛି ତ ଲୋକ ଏତେ କଥା କହୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଭିଡ଼ିଓ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଏବେ ଯୋଡ଼ି ହେଉଛନ୍ତି ମୋ ସହିତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ଆସିଗଲା 9ଟା। ତ ସକାଳୁ ଉଠିକି ଗାଧପାଧ ହେଇକି ପାଣି ଆସୁଥିଲା, ମୁଁ 7:30ରେ ଉଠିକି ପିଇବା ପାଣି ସବୁ ଭରିଦେଲି। ଭରିକି, କାହିଁକିନା ପାଣି 8ଟାରେ ପଳେଇବ ଯଦି ପାଣି ନ ଭରିବି ନା, ତ ସେଇ ସକାଶେ ଉଠିକି ପାଣି ଭରିଦେଇଛି। ଭରିକି ଗାଧପାଧ ହେଇକି ଠାକୁର ପୂଜା ବି ହେଇଯାଇଛି ସେପଟେ, ସରିଲା। ବାଜି ବି ଇଏ ବସିଥିଲେ, ଗାଧେଇକି ବସି ମୋବାଇଲ ହିଁ ଦେଖୁଛନ୍ତି। ୟାଙ୍କର ତ 7 ଦିନ ହେଇଗଲାଣି ଛୁଟି ଅଛି। ଛୁଟି ମାନେ କ'ଣ, ସେଠି କାମ ଆଉ ହେଲାନି ତ ଆଉ ଅନ୍ୟ ଜାଗା ଯାଇ କେଉଁଠି କରିବେ ସେ କାମ। ତ ଯିବେ। ଆଉ ଏଠି ବସିଥିଲେ, ସେ କ'ଣ ଯାଇଛନ୍ତି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଛନ୍ତି। ସେ ଆସିଲା ପରେ କହି କ'ଣ ବୁଝିପାରୁନି କୁଆଡ଼େ ଯାଇଛନ୍ତି। ଆଉ ଯାଇଛନ୍ତି, ଏବେ କ'ଣ ହେବ କ'ଣ ନାହିଁ ଦେଖିବା। କାହିଁକିନା ମୁଁ ଏଠି ଆଉ ସେ ଯିବି, ଚା ବସେଇବି, ଚାହା ଟିକେ। ଆଉ ରାତିରେ ପରଟା ବନେଇଥିଲି ନା, ତ ସେ ପରଟା ଅଛି। ଚାହା ଆଉ ପରଟା ଖାଇଦେବି। ଇଏ ଖାଇବେ ତ ଟୋଷ୍ଟ ଖାଇବେ, ନା ତ ପରଟା ଖାଇବେ ଯଦି ଖାଇବେ। ଏବେ ଚାହା ବନେଇବି। ଆଉ ଆପଣମାନେ ସମସ୍ତେ କ'ଣ ଚାହା ନାସ୍ତା କରିଛନ୍ତି କହିବେ। ଏବେ 7 ଦିନ ହେଲା ଘରେ ଅଛନ୍ତି ହେଲେ ସେଥିପାଇଁ ମୋର ଟିକେ ଭିଡ଼ିଓ ଆସିପାରୁନି, କାହିଁକିନା ଇଏ ଘରେ ଅଛନ୍ତି। ଆପଣମାନେ କହିବେ ଘରେ ଅଛନ୍ତି ତ କ'ଣ ହେଲା ଭିଡ଼ିଓ ଆସୁନି? କିନ୍ତୁ ଘରେ ଅଛନ୍ତି ସେଇ ଜାଗା ସେଇ ଭିଡ଼ିଓ ଆସିପାରୁନି, କାହିଁକିନା ଇଏ ଟିକେ ଭିଡ଼ିଓରେ ଆସିବା ପାଇଁ ଦେଖୁଛନ୍ତି, ଟିକେ ଝିକା ହେଉଛନ୍ତି, ଏତେ ଆସୁନାହାନ୍ତି। ଆଉ ଯେହେତୁ ଘରେ ରହୁଛନ୍ତି ଇଏ, ତ ସେଇ ସକାଶେ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଇଏ କେବେ କି ଡ୍ୟୁଟି ପଳେଇଲେ ମୁଁ ଭିଡ଼ିଓ ବନେଇଥାଉଛି। ତ ଏବେ ତ ଘରେ ରହୁଛନ୍ତି, ସେଇ ସକାଶେ ମୁଁ ଭିଡ଼ିଓ ବନଉନି ଏତେ। ଆଉ କିଛି ବି ଏମିତି ଅନ୍ୟ ରିଜନ୍ ଅଛି, ଟେନସନ୍ରେ ରହୁଛୁ ନା, ସେଇ ସକାଶେ ମୁଁ ଭିଡ଼ିଓ ଡେଲି ଆଉ ବନେଇ ପାରୁନି। ଯାହା ବି ହଉ, ଦୁଃଖ ସୁଖରେ ଏମିତି ତ ଚାଲିଛି। କିନ୍ତୁ ମୋର ଯେତିକି ବି ଦୁଃଖ ଅଛି ନା, ଆଉ ମୋର ପରିଆ ଦୁଃଖ ଏମିତି, ମୋର ପରିଆ ଜନ୍ମ ଏମିତି କାହାକୁ ବି ଭଗବାନ ନ ଦିଅନ୍ତୁ। ଆଉ ମୁଁ ଭାବୁଛି, ମୁଁ ତ ଜାଣିନି କାହା ଲାଇଫ୍ରେ କ'ଣ ହେଇଛି ନ ହେଇଛି, କିନ୍ତୁ ମୋ ଲାଇଫ୍ରେ କି ମୁଁ ଜନ୍ମ ନେଇକି ଏତେ ଇଏ ହେଇଛି ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି ମୋର ପରିଆ ଜନ୍ମ ଭଗବାନ କାହାକୁ ବି ନ ଦିଅନ୍ତୁ, କେଉଁ ଝିଅକୁ ବି ନ ଦିଅନ୍ତୁ ଏମିତି। ଆଉ ଥରେ ଥରେ ଏମିତି ଲାଗୁଛି ମୁଁ କୁଆଡ଼େ ପଳେଇବି, ସବୁ ଛାଡ଼ିକି ପଳେଇବି, କ'ଣ କରିଦେବି କ'ଣ ନାହିଁ ଏମିତି ଲାଗୁଛି। କିନ୍ତୁ ଆଉ ଥରେ ଥରେ ଭାବୁଛି, ନାଇଁ, ଜନ୍ମ ହେଇଛି ମାନେ ମୃତ୍ୟୁ ତ ନିଶ୍ଚିନ୍ତ ଅଛି, କିନ୍ତୁ ଆମ ହାତରେ ନାହିଁ ଆମେ ତାକୁ ଇଏ କରିବା ବୋଲି। ସେଇଆ ଭାବିକି ଥରେ ଥରେ ପୁଣି ଆଉ ଥରେ ମନକୁ ବୁଝେଇକି, ହଁ ଚାଲନ୍ତୁ, ଯିଏ ଯାହା କହୁଛି କହୁ, ଯାହା ହେଉଛି ହଉ, ଲାଇଫ୍ରେ ଏମିତି ଅଛି, ସୁଖ ଦୁଃଖ ସବୁ ଅଛି। ଥରେ ଥରେ ଭାବୁଛି, ପୁଣି ଥରେ ଥରେ ଏତେ ଭାଙ୍ଗି ପଡ଼ୁଛି ନା, କାହିଁକିନା ଚାଲନ୍ତୁ, ବେଶୀ କିଛି ଆଉ ସକାଳୁ ସକାଳୁ ବେଶୀ କିଛି କହିକି ମୁଁ ଆଉ ଆପଣମାନଙ୍କ ମୁଡ୍ ଖରାପ କରିବାକୁ ଚାହୁଁନି। ଚାଲନ୍ତୁ, ମୁଁ ବି ଯିବି ଚା ବନେଇବି।
ଚାହା ଏପଟେ ତାଙ୍କ ପାଇଁ, ମୋ ପାଇଁ, ଦୁଇ ଲୋକ ଯାହା ପାଇଁ ଚାହା ଏମିତି ଚିନି ପକେଇବା। ଚାହା ବି ହେଇଗଲା, ଛାଣିବି, ମୁଁ ପିଇଦେବି ଚା ଏ। ତାପରେ ଇଏ ଆସିଲା ପରେ ଇଏ ପିଇବେ। ଆଉ ଥଣ୍ଡା ହେଇଯିବ ନା, ତ ମୁଁ ଆଗ ପିଇଦେଲା ପରେ ତାପରେ ଇଏ ଆସିଲେ ଆସି ଟିକେ ଲେଟ୍ ହେବ କ'ଣ, ରୋଷେଇ ବି ହେବ। ତ ରାତିରେ ପରଟା ବି ବନେଇଥିଲି, ସେ ପରଟା ହିଁ ଥିଲା, ତ ପରଟା ସହିତ ମୁଁ ଖାଇଦେବି। ଆସନ୍ତୁ, କିଏ କିଏ ଖାଇବେ ମୋ ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ, ପରଟା ସହିତ ଚା। ଆଉ ପରଟା ସହିତ ଚା କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ପସନ୍ଦ, କେତେ ଲୋକ ପସନ୍ଦ ନୁହଁ ନା, କିନ୍ତୁ ମୁଁ କହିଦେଉଛି, ଚା ସହିତ ପରଟା କାହାକୁ କାହାକୁ ପସନ୍ଦ। ଯାହା ଯାହା ପସନ୍ଦ ନିହାତି କମେଣ୍ଟ କରନ୍ତୁ। ଆଉ ଯାହା ଯାହା ପସନ୍ଦ ନୁହଁ ମଧ୍ୟ ସିଏ ବି କମେଣ୍ଟ କରନ୍ତୁ। ମୁଁ ଆଗ ବାହା ନ ହେବା ପୂର୍ବରୁ ଚାହା ପିଉନଥିଲି ଜମା, କାହିଁକିନା ଆମ ଘରେ ତ କିଏ ପିଉନାହାନ୍ତି ନା। ଆମ ବାପା ଘରେ କିଏ ବି ନାହିଁ, ବାବା ନାହିଁ, ବୋଉ ନାହିଁ, ଖାଲି ଆମ ଅଜା ବାପା ଅଛନ୍ତି ମୋର। ଯେଉଁ ଅଜା ବାପା ଆସିଲେ ହିଁ ବନା ହେଇଥାଉଛି ଚା, ନହେଲେ କିଏ ବି ନାହିଁ। ଆଉ ୟାଙ୍କ ଘରୁ ବାହା ହେଇକି ଆସିଲା ପରେ, ମାନେ ଯେବେ ନୂଆ ନୂଆ ମୁଁ ବାହା ହେଇକିରି ଆସିଲି, ତ ଭାତ ଟାଇମ୍ ସେ ଖୁଅ ନ କିନ୍ତୁ ଚାହାଟା ନିହାତି। ତାହେଲେ ଆମେ ଭାତ ଖାଉନଥିଲି, ସେ ଭାତ ବି ଖାଉଥିଲି, କିନ୍ତୁ ଚାହା କମ୍ପଲସରି। ତ ମାନେ ଏବେ କ'ଣ କଥାରେ ଅଛି, ଯୋଉ ଦେଶକୁ ଯିବ ସେଇ ଫଳ ଖାଏ ନା। ତ ଏବେ ଯୋଉଠି ରହିବ ସେଇ ଆଦତ ହେଇଯିବ। ହଁ, ଏଇଟା ଟିକେ ଆଦତ ହେଇଗଲାଣି, ଚା ଟିକେ ନ ପିଇଲେ ଭଲ ଲାଗୁନି ଆଉ। ତ ଖାଇଦେଉଛି, ତାପରେ ଆ ପରେ ଆଉ କ'ଣ ରୋଷେଇ ହେବ। ଖାଇବୁ, ଖାଇସାର।
ଏଠି ଆସେ ରୋଷେଇ କରିବା ପାଇଁ ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଏପଟେ କାଞ୍ଜି କରିନା, କାଞ୍ଜି ପାଇଁ ପାଣି ତୋରାଣି ବସେଇଛି। ଆଉ ଫୁଟିଲେ କାଞ୍ଜି ଟିକେ ବନେଇବା। ଆଜି ୟାଙ୍କର ସାର୍ଙ୍କ ମନ ହେଇଛି କାଞ୍ଜି ଖାଇବା ପାଇଁ, ସେ ହିଁ କହିଥିଲେ ବନେଇବ ବୋଲି କାଞ୍ଜି। ବୋଇତାଳୁ ଆଉ ବାଇଗଣ ଆଉ ପାପୁଡ଼ି କିଣି ଆଣିଛନ୍ତି, ପାପୁଡ଼ି ସେ ପକେଇକି କାଞ୍ଜି ବନେଇବା। ଫଳ ପକେଇଛି। ଏଇ ତ ଟମାଟୋ ରେଟ୍ ଅଛି 160, 160 ଅଛି ଏବେ। ଆପଣଙ୍କ ସେପଟେ କେତେ ଅଛି କହିବେ? ଟମାଟୋ ତ ଏତେ ରେଟ୍ ହେଲା ନା, ଟମାଟୋ କଣ ସବୁ ପରିବା ରେଟ୍ ଅଛି। ପାଣିଟା ଫୁଟିଗଲେ, ତୋରାଣି ବସେଇଛି ସେପଟେ, ତୋରାଣିଟା ଫୁଟିଗଲେ ଏଇଟା ପକେଇବି। କାଲି ଆଣିଛନ୍ତି ବୋଇତାଳୁ, ଆଜି ଟିକେ ଖରାପ ହେଲାଣି। ବର୍ଷାକୁ କୋଉ ଜିନିଷ ବି ରହୁନି।
ବାହାରେ ସାଉଣ୍ଡ ହିଁ ଅଧିକା ଶୁଭୁଛି, କାହିଁକିନା ଗୋଟେ ରୁମ୍ ମାନେ ଆଗ ରୁମ୍ଟା ଖୋଲାଟା ନା, ତ ସେଥିପାଇଁ ବାହାରିର ସାଉଣ୍ଡ ଅଧିକା ଶୁଭୁଛି। ଏ ଯାଇଛନ୍ତି, ଆସିନାହାନ୍ତି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଟାଇମ୍ ଆସି ହେଇଗଲାଣି 10:30 ଖଣ୍ଡେ ହେଇଗଲାଣି। ରୋଷେଇ ବି ହେଇନି, ହେଇସାରିନି। ମୋର କେତେ କାମ ଅଛି ଆଜି। ମୁଁ ତ ଏଇ କାଞ୍ଜିରେ ବେଶୀ ପରିବା ହେଲେ ଭଲ ଲାଗେ, କାହିଁକିନା ଆମ ଶାଶୁକୁ ବେଶୀ ପରିବା ଭଲ ପସନ୍ଦ, ବେଶୀ ପରିବା ପକେଇବେ। ଏ ପାମ୍ପଡ଼ିରେ ପୋକ ଥାଉଛି ନା। ଏବେ ପରିବା କଟା ତ ସରିଗଲା। ପରିବା କାଟି ସାରିକି ଆସିଲେ, ଦେଖନ୍ତୁ ଫୁଟିଗଲାଣି କାଞ୍ଜି। ସେଥିରେ ଖୁଦ ବି ପକେଇ ଦେଇଛି, ଖୁଦ ବି ପକେଇ ଦେଇଛି ଆଉ ଚାଉଳ ବି ପକେଇଲେ ହେବ, କିନ୍ତୁ ଖୁଦଟା ପକେଇଲେ ଟିକେ ଭଲ ଲାଗୁଛି ଅଧିକା ଟିକେ ଭଲ। ଚାଉଳଟା ଗୋଟା ଗୋଟା ରହିବ, ଖୁଦଟା ଯଦି ଚାଉଳ ଯଦି ପକେଇଛନ୍ତି ତାହେଲେ ଫିରିଆ ବୁଲେଇଦେବେ। ଆଉ ଏଇଟା ଯେବେ ଫୁଟିଗଲାଣି, ତୋରାଣି ଦେଇଦେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଛି, ବାକି ସେଠି ଅଳ୍ପ ଲଙ୍କାଗୁଣ୍ଡ ପକେଇଛି, କାହିଁକିନା ଟିକେ ଫଳ କାଞ୍ଜି ନା, ତ ସେଟା ଟିକେ ଭଲ ଲାଗିବ। ପକେଇଛି ଲଙ୍କାଗୁଣ୍ଡ ଟିକେ ପକେଇଛି। ଫୁଟି ଚାଉଳ ଖୁଦ ପକେଇ ଫୁଟିଗଲାଣି ଖୁଦ, ତ ସେଥିରେ ପରିବା ଦେଇ ପରିବା ପକେଇଦେବା। ବାସ୍, ଟିକେ ଫୁଟୁଛି। ମୁଁ ଏପଟେ ସେପଟେ ଭାତ ବି ହେଇ ଆସିଲାଣି, ଭାତ ହେଇକି ଏପଟେ ରସୁଣ ରଖିଛି, ରସୁଣ ଛଡ଼େଇବି, ସେଟା ଛଡ଼େଇକି ଛେଚିବି। ଛେଚିଲା ପରେ ତା ଫୁଟଣ କରିବା, ଟିକେ ସିଝିଲା ପରେ ସେଟା ଅଧା ଘୋଡ଼େଇ ଦେବା।
କାଞ୍ଜି ହେଇଗଲା, ବାସ୍ ଫୁଟଣ କରିଦେବି। ସୋରିଷ ଆଉ ପାନମହୁରି, ରସୁଣ, ଶୁଖିଲା ଲଙ୍କା, କଡ଼ିପତା ତ ନାହିଁ, ଚାଲିବ ଆଉ ଥିଲେ ବାସ୍ନା ହେଇଥାନ୍ତା ଭଲ। ମୋ ରୋଷେଇ ସରିବା ଉପରେ ହେଲାଣି, କିନ୍ତୁ ଇଏ ଆହୁରି ଆସିନାହାନ୍ତି। ଶୁଖିଲା ଲଙ୍କାଟା ଟିକେ ଆଗ ପକେଇଥାନ୍ତି, କିନ୍ତୁ ବାହାର କରିନଥିଲି, ବାହାର କରି ଶୁଖିଗଲାଣି। କାଞ୍ଜି ହେଇଗଲା, ବାସ୍ ଭଜା କରିବି। ଏଇଟା ହେଇଯାଉ। କାକୁଡ଼ି ବି କାଟିକି ରଖିଦେଇଛି, ଭଜା ବସେଇବି। ଏପଟେ କାଞ୍ଜି ହେଇଯାଇଛି। ଖୁଦ ପଡ଼ିଛି ତ ଟିକେ ଭଲ ଦେଖାଯାଉଛି। ଚାଉଳ ହେଇଥାନ୍ତା ଟିକେ ଗୋଟା ଗୋଟା ରହିଥାନ୍ତା, ଭଲ ଦେଖାଯାଏନା। ଏଇଟା କିନ୍ତୁ ଭଲ ଦେଖାଯାଉଛି। ଏବେ ହେଇଗଲା। ଟିକେ ପାଣି, ପେଜ ଟିକେ ଦେବି। ସେ ଟିକେ ମୋଟା ହେଇଛି, ପତଳା ହେଇକି ଭଲ ଲାଗେ ତ, ସେଇଥିପାଇଁ ଟିକେ ବାସ୍ ଗରମ କରିକି ଦେଇଦେଉଛନ୍ତି। ଟିକେ ଲୁଣ ଦେବା, ଅଲଣା ଟିକେ ହେଇଯାଉଛି। ଅଳ୍ପ ଫୁଟିଗଲେ ଏଇଟା କାଞ୍ଜିରେ ଦେଇଦେବି। ବାସ୍, ଏଇଟା ଏବେ ଭଜା ବସେଇ ଭଜା ବାସ୍ ହେଇଗଲା ମୋର କାଞ୍ଜି। ଯେଉଁମାନେ ଖାଇବେ ଆସନ୍ତୁ। ଭାତ ଗାଳି ରଖିଥିଲି ନା, ଏଇ ପେଜଟା ଏଇଟା ପ୍ରଣାଳୀ କହିବି ନହେଲେ। ଏଇଟା ଭାତ ଗାଳି ରଖିଥିଲି, ସେ ପେଜ ତ ସେଇ ଗରମ। ଏବେ ପତଳା ହେଇ ସମାନ ଠିକ୍ ହେଲା। ସେତେବେଳେ ଟିକେ ମୋଟା ଥିଲା ନା, ବେଶୀ ମୋଟା ହେଲେ ଭଲ ଲାଗେନି ଖାଇବାକୁ। ବାସ୍ନା ବହୁତ ବଢ଼ିଆ ହେଉଛି। ଏଥିରେ କଡ଼ି ପତା ଟିକେ ପଡ଼ିଥିଲେ ବାସ୍ନା ହେଇଥାନ୍ତା। ହେଇଗଲା କାଞ୍ଜି, ଭଜା ବସେଇ।